ଖୋଲୁଛି ଗୁମର। କିଭଳି ହଜାର ହଜାର ସରକାରୀ ଚାକିରିଆ ଜାଲି ରାସନ୍ କାର୍ଡ ହାତେଇ ଦୀର୍ଘ ବର୍ଷ ହେବ ଗରିବଙ୍କ ଚାଉଳ ଚଳୁ କରୁଥିଲେ। ଗତ ନବୀନ ସରକାର ସମୟରେ ଜାଲିଆତି କରି ସରକାରୀ ଚାକିରିଆମାନେ ନିଜ ନାଁରେ ରାସନ୍ କାର୍ଡ କରିନେଇଥିବା ବେଳେ ଏବେ ଏହାକୁ ଫେରାଉଛନ୍ତି। ରାଜ୍ୟରେ ସରକାର ବଦଳିବା ପରେ ଆରମ୍ଭ ହୋଇଥିଲା eKYC ପ୍ରକ୍ରିୟା। ଆଉ ବେଆଇନ ଭାବେ ରାସନ୍ କାର୍ଡ ହାତେଇଥିବା ବ୍ୟକ୍ତିମାନଙ୍କୁ ଚେତାବନୀ ଦେଇଥିଲେ ସରକାର। ସେତେବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଯେଉଁ ସରକାରୀ କର୍ମଚାରୀ ଓ ଆୟକର ଦାତାମାନେ ବେଆଇନ ଭାବେ ରାସନ୍ କାର୍ଡ ହାତେଇଛନ୍ତି, ତୁରନ୍ତ ଏହାକୁ ଫେରାଇ ଦିଅନ୍ତୁ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜାନୁଆରୀ 31 ପର୍ଯ୍ୟନ୍ତ ରାସନ୍ କାର୍ଡ ଫେରାଇ ପାରିବେ। ଆସନ୍ତାକାଲି ଏହାର ଶେଷ ତାରିଖ ଥିବାବେଳେ ଗଣମାଧ୍ୟମକୁ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଚେତାବନୀ ପରେ 12,000 ସରକାରୀ ଚାକିରିଆ ରାସନ୍ କାର୍ଡ ଫେରାଇଲେଣି। ଆସନ୍ତାକାଲି ଶେଷ ତାରିଖ ରହିଛି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ କଣ୍ଟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ 12,000 ସରକାରୀ ଚାକିରିଆ ରାସନ୍ କାର୍ଡ ଫେରାଇବା ଏକ ଛୋଟ ସଂଖ୍ୟା ନୁହେଁ। ଏହା ସ୍ପଷ୍ଟ କରୁଛି ନବୀନ ସରକାର ସମୟରେ କିଭଳି ଜାଲିଆତି କରି ଏମାନେ ରାସନ୍ କାର୍ଡ ହାତେଇଥିଲେ ଆଉ ବର୍ଷ ବର୍ଷ ଧରି ଗରିବଙ୍କ ପାଇଁ ଆସୁଥିବା ଚାଉଳକୁ ହରିଲୁଟ୍ କରୁଥିଲେ। ତେବେ ଆସନ୍ତାକାଲି ଶେଷ ତାରିଖ ଥିବାବେଳେ ଆଗକୁ ଆଉ କେତେ ସରକାରୀ କର୍ମଚାରୀ ରାସନ୍ କାର୍ଡ ଫେରାଉଛନ୍ତି ଆଉ ଯେଉଁମାନେ ସରେଣ୍ଡର କରୁନାହାନ୍ତି ସେମାନଙ୍କ ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।